10 ଦିନ ଆଗରୁ ଭଉଣୀ ବାନ୍ଧିଲା ଭାଇକୁ ରାକ୍ଷୀ, ବିଦେଶ ଯାତ୍ରା ହବ ବୋଲି। ଆଉ ମୁଁ ଟିକେ ଆଣିକି ଆଡ୍ କରିଦେଲି ଚିକେନ ବଟର ମସଲା। ମାନେ ଖରାଟା, ଗରମ ଦିନ ଖରାଟା ପାର ହେଇଗଲାଣି, ଏତେ ଜୋର ଖରା ହଉଛି।
ବହୁତ ଖରା।
ଗୋଟାରେ ପେଟ ଫୁଲ। ଆମେ ବାହାରି ଗଲୁଣି କଲେଜ। ଡେଲି ଗୋଟେ ଗୋଟେ ଟୋଟାଲ 6ଟା ଇଞ୍ଜେକ୍ସନ ଲାଗିବ। ତାର ଯୋଉ ହାତରେ ବଥାଟା ହେଇଛି। ଚିଲି ଚିକେନ ସାଙ୍ଗରେ ମୁଢ଼ି ଗାଇ। ହେଇଗଲା, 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 ହେଇଗଲା। ଲଡୁକୁ ଆମର ଡାଇବେଟିସ୍ ହେଇଛି, ଡାଇବେଟିସ୍ ବିସ୍କୁଟ ସେ ଖାଉଛି। ଶୁଖୁନି ଜିନିଷଟା, ଘାଟା ଶୁଖୁନି ଏଇଟା। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ମସ୍ତ, ଭଲରେ ଥିବେ, ଝାକାସ ଥିବେ। ତ ଟାଇମ୍ ହେଲାଣି 5:40, ସନ୍ଧ୍ୟା 5:40ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ମୋ ପୂର୍ବରେ ବହୁତ ସାରା ଭିଡ଼ିଓ ଷ୍ଟକ୍ ଥିଲା ବୋଲି ଆଜି ପର୍ଯ୍ୟନ୍ତ ଦେଖିପାରୁଥିଲେ। ଆଉ ଦେଖିବେ ବି, ଆପଣଙ୍କ ଭିଡ଼ିଓ ବନ୍ଦ ହେଇନି, ବଟ୍ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, ପାଖାପାଖି ୱାନ୍ ୱିକ୍ ହେଇଯିବ। ମୁଁ କିଛି ମାନେ କହିବାକୁ ଗଲେ ଆଇଁଷ ସେମିତି ଖାଇନି, ଚିକେନ୍ ଖାଇନି, ମଟନ୍ ଖାଇନି, ଏମିତି କିଛି ଖାଇନି। ବିଶେଷ ମୁଁ ଭିଡ଼ିଓରେ କହିଥିଲି ମୁଁ ଖାଇବିନି, ବନ୍ଦ କଣ୍ଟ୍ରୋଲ କରିବି ଟିକେ, ତ ମୁଁ ଖାଇନି କିଛି। ଆଜି ହେଉଛି ରବିବାର ବି। ଘରେ ସକାଳେ ମାଛ କ'ଣ ହେଇଥିଲା, ଅଣ୍ଡା, ମୁଁ ସେଗୁଡ଼ା ଜମା ମୋତେ ଖାଇତେ ଇଚ୍ଛା ହେଲାନି, ଆଉ ଟିକେ ଖାଇଲି, ପଳେଇ ଆସିଲି। ଆଉ ଭିଡ଼ିଓ ବି କିଛି ବନେଇ ନଥିଲି। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବାକୁ ଯାଉଛି। ଲାଷ୍ଟ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଶା କରୁଛି ଭଲ ଲାଗିବ, ଏନ୍ଜୟ କରିବେ। ତ ଚାଲ ତାପରେ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let start. କ'ଣ ହେବ କ'ଣ ଆପଣଙ୍କୁ ସବୁ କହିବି ଆଗକୁ, ତ ଲାଷ୍ଟ ଦେଖୁଥାନ୍ତୁ। ତ ହଁ, ଯେମିତି ଆପଣଙ୍କୁ କହୁଥିଲି କି ମୁଁ ସପ୍ତାହେ ଉପରେ ହେଇଗଲାଣି, 10 ଦିନ ଉପରେ, 10 ଦିନ ହେଇଯିବ I think. 10 ଦିନ ମୁଁ ଭିଡ଼ିଓ କରିବା ବନ୍ଦ କରିଥିଲି, ଆପଣଙ୍କ ପାଇଁ ଭିଡ଼ିଓ ଆସୁଥିଲା। ତ ମୁଁ ଖାଇନି, ବିରିୟାନୀ ହେଇଯାଉ କି ଚିଲି ଚିକେନ୍ ହେଇଯାଉ କି ଚିକେନ୍ ବଟର ମସଲା କି ମଟନ୍, କିଛି ବି ଖାଇନି। ଆଜି ସନ୍ଧ୍ୟାବେଳେ ମନ ହେଇଛି ଆମେ ଯାଇକି ଆଣିକି ରାତିରେ ଡିନର ଆଜି ଚିକେନ୍ ବିରିୟାନୀଟା ହେବ। ତ ତା ପୂର୍ବରୁ କ'ଣ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ହେଉଛି 20 ତାରିଖ, ଅଗଷ୍ଟ 20। ଭିଡ଼ିଓଟା ପଡ଼ିଯିବ ସେ 25 ତାରିଖ ଭିତରେ I think ପଡ଼ିଯିବ ବୋଲି ଭାବୁଛି, ମାନେ ରାକ୍ଷୀ ପୂର୍ବରୁ ହିଁ ପଡ଼ିଯିବ ହେଲା। ତ ରାକ୍ଷୀ ଆମର ପଡ଼ୁଛି କେତେ? 30 ତାରିଖ। ତ ଇଣ୍ଟରେଷ୍ଟିଂ ଜିନିଷଟା କ'ଣ, ମାନେ ଆଜି ହେଉଛି 20 ତାରିଖ। ତ ପାପାଙ୍କୁ ମାନେ ପିଇସି, ମୋର ପିଇସି ଯେ ପାପାଙ୍କ ଭଉଣୀ ସିଏ, ତ ପାପାଙ୍କୁ ରାକ୍ଷୀ ବାନ୍ଧିବା କଥା। ତ କେବେ ରାକ୍ଷୀ ଦିନ ବାନ୍ଧିବା କଥା, ତ ଆଜି ଆସୁଛନ୍ତି ବାନ୍ଧିବା ପାଇଁ। କ'ଣ ପାଇଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ବହୁତ ଦିନ ପୂର୍ବରୁ ଭିଡ଼ିଓ ଦେଖିଥିବେ, ସେ ଆମର ଫ୍ୟାମିଲି ବ୍ଲଗ୍ ଗୋଟେ ହେଇଥିଲା, ମଟନ୍ ପାର୍ଟିଟେ ହେଇଥିଲା। ଚିକୁ ନନା ଯିଏ କହିଥିଲେ କି ୟୁଏସ୍ର ଟେକ୍ସାସରେ ରୁହନ୍ତି, ଯିଏ ଟେକ୍ସାସରେ ରୁହନ୍ତି ସିଏ ସେଇଠି ରୁହନ୍ତି ନା। ତ ପିଇସି ଯିଏ, ମାନେ ପିଇସିଙ୍କ ପୁଅ ସିଏ, ପିଇସି ଯିଏ ସେଇଠିକୁ ଯିବେ ଟେକ୍ସାସ୍। ତ ସେଇ ପାଇଁ ତାଙ୍କର ବିଦେଶ ଯାତ୍ରା ହେବ ବୋଲି ସେ 10 ଦିନ ଆଗୁଆ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଇକି ଯିବେ, ବାପା ଆଉ କାକୁଙ୍କୁ। ତ ସେ ଆସିଲା ପରେ ଆମେ ତ ଆପଣଙ୍କୁ ନିହାତି ଦେଖେଇବୁ। ତ ତା ପୂର୍ବରୁ ଚାଲନ୍ତୁ ଆଜି କ'ଣ ହେବ କ'ଣ ନାହିଁ। ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି, ସନ୍ଧ୍ୟା ହେଇଗଲାଣି, ତ ଦେଖିବା ଆଉ କ'ଣ। ଠିକ୍ ଅଛି, ତ ଷ୍ଟେ ଟ୍ୟୁନ୍, ଆସିଲେ ଆପଣଙ୍କୁ ନିହାତି ଦେଖେଇବେ କ'ଣ କ'ଣ ସବୁ ଦେଖେଇବୁ। ଭିଡ଼ିଓର ଟାଇଟଲ୍ କ'ଣ ଭାବୁଛି, 10 ଦିନ ଆଗରୁ ପିଇସି ନା, 10 ଦିନ ଆଗରୁ ଭଉଣୀ ବାନ୍ଧିଲା ଭାଇକୁ ରାକ୍ଷୀ। କାରଣଟା କ'ଣ ନା ବିଦେଶ ଯାତ୍ରା ପାଇଁ। ତ ମୁଁ ଏବେ ଆସିଥିଲି ଘରକୁ ଉପରକୁ। ଡଡ, ଓହୋ ଡଡ, ଡଡର ଆଜି ଡଡ, ମୁଁ କଫି ପିଇକିରି ଆସିଥିଲି। ଡଡର ଆଜି 2-4 ଦିନ ପରେ ତାର ଶୁଖୁନି ଜିନିଷଟା, ଘାଟା ଶୁଖୁନି ଏଇଟା। ତାକୁ ଆଜି ମେଡ଼ିସିନ, କାଲି ବି ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥିଲା, ଆଜି ଗୋଟେ ଇଞ୍ଜେକ୍ସନ୍ ଦିଆହେବ ନା କ'ଣ, ଆସିବେ ଡକ୍ଟର ଆଉ ଟିକେ ପରେ। ଡଡ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଓ ଭଲ ହେଇଯିବ, ଭଲ ହେଇଯିବ। ଯା ଯା ଯା। ଆଗେ ତ ତାର ଗୁଣ ଆଉ ଶୁଙ୍ଘିବ, ଆଉ ଶୁଙ୍ଘି ଖାଇବ ଆଉ ଖା, ଖାଇଦେ। ଲଡୁକୁ ଆମର ଡାଇବେଟିସ୍ ହେଇଛି, ଡାଇବେଟିସ୍ ବିସ୍କୁଟ ସେ ଖାଉଛି। ଖା, ଖାଇଦେ, ଆସିବେ ଡକ୍ଟର ଏଇନା ଦେଇଦେବେ ମେଡ଼ିସିନ, ଖାଇଦେ ଜଲ୍ଦି। ଖାଇଦେ। ଲଡୁ ଦେଖି କଫି ନେଇ ଆସିଲି, ପିଇଦେବି। ମିଠା ଟିକେ ବେଶୀ ହେଇଗଲା, ମମି ବନେଇଛି ଯେ ସାନ କପରେ ପିଉଛି। ମାନେ ଆକ୍ଚୁଆଲି ମୁଁ ସେ ବଡ଼ କପରେ ପିଏ, ଏତିକି ହିଁ ପିଏ, ବାକି ସେ ବଡ଼ଟା ଦିଏ ଆଉ ଭଲ ଲାଗିବ କି ମିଠା ଟିକେ ଅଧିକ ହେଇଗଲା। ଆହା, ପିଇସି ବି ଆସିଛନ୍ତି ତ ରାକ୍ଷୀ ବାନ୍ଧିବା ପାଇଁ। ପାପା ତ ନାହାନ୍ତି, ଆଇଲେ ଦେଖିବେ। ଆଉ ଟାଇମ୍ ହେଲାଣି 7:15। ଆସିଛି ଘରେ, ପିଇସି ଆଣିଛନ୍ତି ସିଙ୍ଗଡ଼ା, ଆଳୁଚପ, ବରା, ଗଜା ଆଉ ତରକାରୀ ବି ଅଛି। ଦେଖୁଛ ମୁଁ ବ୍ୟାକ୍ ତ ଖାଇଦେବ, ତାପରେ ରାକ୍ଷୀ ବାନ୍ଧିଦିଏ। ଡଡକୁ ବି ମେଡ଼ିସିନ ଇଞ୍ଜେକ୍ସନ୍ ଦେବା ପାଇଁ ଡକ୍ଟର ଆସିବେ ଆଉ ଟିକେ ପରେ। ଖାଇଦିଏ, ତାପରେ କଥା ହେବା। ଗୋଟେ ଲାଲୁ ଦୋକାନର ବରା, ବାପୁ ପୁଅ ସିଙ୍ଗଡ଼ା ଖାଇଦିଏ, ତାପରେ କଥା ହବ। ଆଉ ଗଜାଟା କେମିତି ଲାଗୁଛି ଦେଖିଦେବା। ଓ, ଏଇଟା କାମୁଡ଼ିଲେ କୁହନ୍ତି ମିଠା ଖାଆନ୍ତି। ଏଇଟା କାମୁଡ଼ିଲେ ମିଠା ଖାଉ ଖାଉ କାମୁଡ଼ି ଦେଲେ ଚିରିଗଲା ପରା ଏଇଟା।
କେତେ ଗେଲୁ, କେତେ ଗେଲୁ, କେତେ ଗେଲୁ, କେତେ ଗେଲୁ, କେତେ ଗେଲୁ ଡଡୁ, ଡଡୁ?
ଡଡୁ। ର ର ର ର, ହଁ ଧରିଛି।
ନା, good boy, good boy, good boy.
ହେଇଗଲା, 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 ଯା।
ମା ମା ମା।
ତ ଆପଣମାନେ ତ ଦେଖିଲେ, ଡଡକୁ ସେ ଇଞ୍ଜେକ୍ସନ ଦେବା ପାଇଁ ଆସିଥିଲେ, ଇଞ୍ଜେକ୍ସନ ଦେଲେ। ତାପରେ ପାପା ବି ରାକ୍ଷୀ ବାନ୍ଧିଲେ। ତ ରାକ୍ଷୀ ବାନ୍ଧିଲେ ବାନ୍ଧିଲେ ଆଉ କ'ଣ। ତ ଯିଏ ଯିଏ କ୍ୟାମେରାରେ କମ୍ଫର୍ଟେବଲ୍ ଥିଲେ ଦେଖିଲେ, ଆଉ ଯିଏ ନାହିଁ ନାହିଁ। ବଟ୍ ଆମେ ଏବେ ଯିବା, ଟାଇମ୍ ହେଇଗଲାଣି 9ଟା ବାଜିଲାଣି। ମୁଁ ଯେମିତି କହିଥିଲି, ବିରିୟାନୀ, either chilli chicken, either butter chicken, କ'ଣଟା ଗୋଟେ ନେଇକି ଆସିବ, ମୁଁ ନିଜେ ବୁଝିପାରୁନି। କ'ଣଟା ଗୋଟେ ଖାଇବି ଇଚ୍ଛା ହେଉଛି। ଚାଲ ଦିଆ ଦୋକାନରେ ଗଲା ପରେ ସିଚୁଏସନ୍ ଦେଖିବା, ତାପରେ ଅର୍ଡ଼ର ଦେଇକି ନେଇକି ଆସିବା। ଠିକ୍ ଅଛି, ଚାଲ। ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଚିଲି ଚିକେନ୍ ନେଇ ଆସିଛି ଆଉ ଥମ୍ସଅପ୍। ବହୁତ ଦିନ ପରେ ଥମ୍ସଅପ୍ ନେଇକି ଆସିଛି, ପିଇତେ ଇଚ୍ଛା ହେଲା। ଚିଲି ଚିକେନ୍ ଦେଖୁଛୁ ଏଠି, ତାପରେ ଖାଇବା। ଆଉ ଚିଲି ଚିକେନ୍ ଆଉ ରୁଟି, ତା ସାଙ୍ଗରେ ଥମ୍ସଅପ୍। ଚାଲ ଖାଇଦେବା। ଚିଲି ଚିକେନ୍ ରୁଟି ବହୁତ ଦିନ ପରେ, ସପ୍ତାହେ ପରେ, ସପ୍ତାହେ କ'ଣ 10 ଦିନ ପରେ। ଗରମ ବହୁତ ହେଇଛି। Chicken piece. ଆହା, ମଜା ଆସିଗଲା। ଚିକେନ୍ ଏଠି ବଢ଼ିଆ ଲାଗୁଛି, ପୁରା ରାଗ ରାଗ ହେଇଛି, ଗରମ ବି ପୁରା। ହଁ। କଣ୍ଟା ଭିତରେ ଗ୍ରାଇଣ୍ଡିଙ୍ଗ ହେଇକି ପୁରା ବାହାରିବ। ଏଗେନ୍ ଚିଲି ଚିକେନ୍ ସାଙ୍ଗରେ ମୁଢ଼ି ଗାଇସ୍, ଚାଲ ଖାଇଦେବା। ଚିଲି ଚିକେନ୍ ମୁଢ଼ି, ଫୁଲ୍ ଚିକେନ୍।
ତ ଏବେର ଟାଇମ୍ରେ ପାଖାପାଖି 11ଟା, ମୁଁ ଆସିକି ରୁମ୍ରେ ପହଞ୍ଚିଗଲିଣି। ତ କାଲି ସକାଳେ ମୋର ପୁଣି ସେମିଷ୍ଟାର ଏକ୍ଜାମ୍ ଚାଲିଛି, ଯେହେତୁ ଚାଲିଛି ତ ଚାଲିଛି, ମାନେ ମାସେ ଧରିକି ସେମିଷ୍ଟାର ମୋର ଏକ୍ଜାମ୍ ଚାଲିଛି। ଯେହେତୁ ବିଟେକ୍, କ'ଣ କରିବା, ସମସ୍ତଙ୍କୁ ଜାଣିଥିବେ। ଆଉ ହଁ, ମାନେ କାଲିଠୁ ପୁଣି କାଲି ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓଟା। ତ ଆପଣ ଦେଖିଲେ ଡଡକୁ ସେ ଇଞ୍ଜେକ୍ସନ୍ ଦିତେ ଆସିଥିଲେ। ତାର ଡେଲି ଗୋଟେ ଗୋଟେ ଟୋଟାଲ୍ 6ଟା ଇଞ୍ଜେକ୍ସନ୍ ଲାଗିବ। ତାର ଯେଉଁ ହାତରେ ବଥାଟା ହେଇଛି, ତ ରାକ୍ଷୀ ପିନ୍ଧା ହେଲା, ଇଏ ହେଲା, ସେ ହେଲା, ଯାହା ତ ହେଲା, ଆପଣ ଦେଖିଲେ। ପୁଣି କାଲି ପୁଣି ସକାଳେ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ଗୋଟେ ଚୁଟକି ଗୋଟେ ମାରିବି, କାଲି ସକାଳେ ହେଇଯିବ, ଠିକ୍ ଅଛି। ସକାଳ ହେଇଗଲା, ଟାଇମ୍ ପାଖାପାଖି ହେଲା 8:40। ବାହାରିକି ରେଡ଼ି, ଖାଉଛି ରୁଟି ଆଉ ଭଜା। ରୁଟି ପୋଟଳ ଆଳୁ ଭଜା ଖାଇତେ ବାହାରିବା। ଆଉ ଡଡଲି, ଗୁଡ୍ ମର୍ଣ୍ଣିଂ ଡଡ। ଲାଙ୍ଗୁଡ଼ଟା ହଁ ହାଲାତ ଚାଲିଛି, ଇଣ୍ଡିକେଟର ଚାଲିଛି। ଡଡକୁ ଆଜି ପୁଣି ଡଡକୁ ଇଞ୍ଜେକ୍ସନ କେତେବେଳେ ଦିଆହବ ତାର ଆଜି ବି? ହଁ। ତ ଗାଡ଼ି ଭିତରେ ଆସିକି ପହଞ୍ଚିଗଲେ। ଯେଉଁ ରେଟ୍ରେ ଗାଡ଼ି ଗରମ ହେଇଛି ତ କଳା ପୁଣି ଛାଡ଼। ପହଞ୍ଚିଗଲେ, ତେଲ ବି ପଡ଼ିବାର ଅଛି ଆଜି। ଗାଡ଼ି ଷ୍ଟାର୍ଟ କରି ସେ ହେଇଯାଉ ଗରମ, ତାପରେ ଯିବା। ଆଉ ଟାଇମ୍ ହେଲାଣି 9:20, ଆମେ ବାହାରି ଗଲୁଣି କଲେଜ। ତ ପହଞ୍ଚା ପହଞ୍ଚି ହେଲା ପରେ କଲ୍ କରିବି, ଏଇ କଲ୍ କହୁଛି ଆ ମାନେ ଜଣେଇବି ଆପଣଙ୍କୁ, ଠିକ୍ ଅଛି। ଚାଲ ଯିବା, ଲେଟ୍ ବି ହେଲାଣି, ଚାଲ। ଏକ୍ଜାମ୍ ଦେଇକି ବାହାରି ଗଲେ, ଟାଇମ୍ ହେଲାଣି ପାଖାପାଖି 1:30 ହେଲାଣି। ଆଜି ମୁଁ ଲେଖିଛି 27 ପେଜ୍, 27 ପେଜ୍ ଲେଖିଛି। ତ ଚାଲ ଯିବା, ଘରେ ପହଞ୍ଚିଲା ପରେ ଯାହା ହବ ରାସ୍ତା ଦେଖେଇବି, ତାପରେ କଣ୍ଟିନ୍ୟୁ କରିବି। ସକାଳେ ଲେଟ୍ ହେଲା ବୋଲି ଆମେ ପେଟ୍ରୋଲ ପକେଇ ନଥିଲେ, ପଳେଇ ଆସିଲେ ଜଲ୍ଦି ଜଲ୍ଦିରେ। ଟାଙ୍କିରେ ଆସି ପହଞ୍ଚିଗଲି, ପେଟ୍ରୋଲ ପକେଇ ଘରେ ବାହାରିବା। ଆଉ ପାଗଟା ଆଜି ଅଲଗା ପ୍ରକାର ହେଇଯାଉଛି, ଖରା ହେଲା ଭିଡ଼ିଓ କାଚ ପୁରା। ତ ସେଇଠି ତେଲ ତ ପକେଇକି ଆସିକି ଥିଲେ, ତାପରେ ଆମେ ଟୋଲ୍ ପାଖରେ ପହଞ୍ଚି ଟୋଲ୍ ପୁଣି କାଟିବା, ତାପରେ ଯିବା। ଆଜି ଟିକେ ନା ବିରିୟାନୀ ଖାଇତେ ଇଚ୍ଛା ହେଉଛି, ଦେଖିବା ପହଞ୍ଚିଲା ପରେ କି ହେଉଛି ସିନ୍। ଚାଲ, କଟିଗଲା ଟୋଲ୍, ଯିବା। ଆଉ ମାନେ ଖରାଟା, ଗରମ ଦିନ ଖରାଟା ପାର ହେଇଗଲାଣି, ଏତେ ଜୋର ଖରା ହଉଛି।
ବହୁତ ଖରା।
ବର୍ଷା ଟିକେ ହଉ। କାନିକା, ମିଠା ଭାତ, ଏଇଟା ହେଉଛି ପନିର ତରକାରୀ, ପନିର ଆଳୁ ତରକାରୀ ଘରେ ହେଇଥିଲା, ଆଉ ମୁଁ ଟିକେ ଆଣିକି ଆଡ଼୍ କରିଦେଲି ଚିକେନ୍ ବଟର ମସଲା। ତ ଚାଲ ଖାଇବା। ମୋତେ ଏତେ ଭୋକ, ମାନେ କହିବେ କ'ଣ, ମୁଁ ଡ୍ରେସ୍ ଖୋଲିକି ପିନ୍ଧତେ ମୋତେ ଏତେ ଭୋକ। ସକାଳୁ ଖାଇକି ଯାଇଥିଲି 8ଟା ବେଳେ, ଆସିକି ହେଲାଣି 3ଟା, 2:40 ହେଲାଣି, 35 40 ହେଲାଣି। ତ ଚାଲ ଖାଇବା। କାନିକା ହେଇଛି ଘରେ, ମିଠା ଭାତ, କାନିକା ଆଉ ପନିର ଆଳୁ ତରକାରୀ, ତା ସାଙ୍ଗରେ ବଟର ଚିକେନ୍, କମ୍ବିନେସନ୍ ଅଲଗା ପ୍ରକାର। ପନିର ତରକାରୀ କେମିତି ଦେଖିବା, ପୁରା ଘର ପନିର, ପନିର ବି ଘରର। ଓହୋ, ପୁରା ନରମ, ଘଣ୍ଟା ବି ଖୋଲିନି। ବେଶୀ ଦେଖେଇବାନି, ଖାଇବା ଖାଇଦେବା। ଆଉ ଆହା ଆହା, ବଟର ଚିକେନ୍ ଏକ ନମ୍ବର। ଚାଲ ଖାଇଦେ, ଆଉ ବେଶୀ ଦେଖିବାର ନାହିଁ, ଖାଇଦେ, ଖାଇସାରିଲା ପରେ କଥା ହବା। ଆଉ ଠିକ୍ ଅଛି। ଏଇ କାନିକାଟାରେ କାଜୁ, କିସମିସ, ଆହୁରି କ'ଣ କ'ଣ ପଡ଼ିଛି। କାଜୁ କିସମିସ ବେଶୀ କରୁଛି, ଡାଲଚିନି, ଲବଙ୍ଗ। ଆଜି ବଟର ଚିକେନଟା ଏକ ନମ୍ବର ହେଇଛି। ଡେଲି ଭଲ ଲାଗେ ମୋତେ ବଟର ଚିକେନ୍। ବହୁତ ଦିନ ବଟର ଚିକେନଟା ଖାଇନଥିଲି, ବିରିୟାନୀ ଖାଇବା ପାଇଁ ଇଚ୍ଛା ଥିଲା, ବାକି ବଟର ଚିକେନ୍ ଖାଇଦେବା। ଆଉ ମୁଁ କହିଲି ଘରେ କାନିକା, ଫୋନ୍ କରି ପଚାରିଥିଲି, ମୁଁ କହିଲି ଘରେ ହେଇଛି କ'ଣ? ନା କାନିକା ଆଉ ଏଇଟା। କହିଲି ହଉ ତାହେଲେ, ଯଦି ବିରିୟାନୀ ଇଚ୍ଛା ହେଇଥିବ ତାହେଲେ ଟିକେ ଚିକେନ୍ ନେଇଯିବ। ଆଉ ଚିକେନ୍, ଆହା।
5 hours later.
ସକାଳେ ଯୋଉଠି ସରିଥିଲା ସେଇଠୁ ତ ଷ୍ଟାର୍ଟ ହେଲା। ଟାଇମ୍ ହେଲାଣି 10:45, ରାତି 10:45 ହେଲାଣି। ମୁଁ ଗୋଟେ ରୋଲ୍ ଆଣି ଦେଇଥିଲି, ରୋଲ୍ ଆଣି ଖାଉଛି। ଇଚ୍ଛା ହେଲା ଟିକେ ଆଉ ରୋଲ୍ ଆଣିବା ପାଇଁ। ଖାଇବା। ଏକ ଚିକେନ୍ ରୋଲ୍ 60 ଟଙ୍କା, ଗୋଟେରେ ପେଟ ଫୁଲ୍। ଖାଇଦେବା। ଖାଇଦିଏ, ଖାଇସାରିଲା ଭିଡ଼ିଓ ଏଣ୍ଡ କରିଦେବି ଆଉ ନା ଏଇଠି ଏଣ୍ଡ କରିଦେବା, ଖାଇଦିଏ। ତ ରୋଲ୍ ଖିଆ ତ ସରିଲା। ତ ଆମ ଘର ସାମ୍ନାରେ ଗୋଟେ ଦୋକାନ ଅଛି, ସେଇଠି ରାତି 11ଟା 10:30 ହେଲାଣି। ତ 5 ଟଙ୍କାରେ ମାଲପା ମାନେ ମିଳେ, ବଟ୍ ମୁଁ ସେଇଠି ବହୁତ ଦିନ ଖାଇନଥିଲି। ମୁଁ କହିଲି ଦେଖିବା ଆଜି ଖାଇବା କେମିତି ଲାଗୁଛି ଦେଖିବା। ଆଉ 5 ଟଙ୍କିଆ ମାଲପା ଏଇଟା ଗୋଟା। ଭଲ ଲାଗୁଛି।